ଭଞ୍ଜ ଭବନ ସ୍ଥିତି ନେଇ ଆଲୋଚନା। ସାହିତ୍ୟ ଓ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଐକ୍ୟବଦ୍ଧ ପ୍ରଚେଷ୍ଟା ଜରୁରୀ। ରାଉରକେଲା ସାହିତ୍ୟ ଓ ସଂସ୍କୃତି ପ୍ରତିବଦ୍ଧତା ରଖୁଥିବା ଭଞ୍ଜ ଭବନର ସ୍ଥିତି ସମ୍ପର୍କରେ ଏକ ଆଲୋଚନା ଚକ୍ର ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ଆଦର୍ଶ ପାଠାଗାର ଓ ଭଞ୍ଜ ସାଂସ୍କୃତିକ ନ୍ୟାସ ଦ୍ୱାରା ପରିଚାଳିତ ଭଞ୍ଜ ଭବନ ପ୍ରେକ୍ଷାଳୟର ସ୍ଥିତି ଓ ସ୍ଥାୟିତ୍ୱ ସମ୍ପର୍କରେ ଅନେକ କଥା ଶୁଣାଯାଉଥିବା ବେଳେ ଏହି ସମ୍ପର୍କରେ ସହରରେ ଥିବା ବିଭିନ୍ନ ସାହିତ୍ୟ ଅନୁଷ୍ଠାନ, ନାଟ୍ୟ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଦର୍ଶ ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀ, ଭଞ୍ଜ ସାଂସ୍କୃତିକ ନ୍ୟାସର କାର୍ଯ୍ୟକାରୀ ଅଧ୍ୟକ୍ଷ ଅଭୟ କୁମାର ଦାସ, ଗୋପୀନାଥ ପଟ୍ଟନାୟକ, ରାଧାକାନ୍ତ ମିଶ୍ର ଓ ସହରର ବିଭିନ୍ନ ଅନୁଷ୍ଠାନ ଯଥା ଓକିଲ ସଂଘ, ମଞ୍ଚଧାରା, ନବଜ୍ୟୋତି ସାହିତ୍ୟ ସଂସଦ, ଏକତ୍ର ଗୋପବନ୍ଧୁ ପାଠାଗାର, ସମ୍ପର୍କ, ଉତ୍ତର ଓଡ଼ିଶା ସାଂସ୍କୃତିକ ପରିଷଦ, ଧାମରା ସଂଘ, ଆଦର୍ଶ ପାଠାଗାର, ମଧୁସୂଦନ ପାଠାଗାର, ଥିଙ୍କର୍ସ ଫୋରମ, ସ୍ୱସ୍ତି ଝଙ୍କାର, ସରଳା ଦେବୀ ସ୍ମୃତି ସଂସଦ, ଭଞ୍ଜ କୃଷ୍ଣ ସାରସ୍ୱତ ସ୍ମୃତି ସଂସଦ, ଆର୍ଏସ୍ପି ଅବସରପ୍ରାପ୍ତ କର୍ମଚାରୀ ସଂଘର ସର୍ବଶ୍ରୀ ସୁରେଶ ମାଝୀ, ପ୍ରେମାନନ୍ଦ ସାମଲ, ଅଭିରାମ ପ୍ରଧାନ, ରାଜୀବ ପାଣି, ନଳିନୀକାନ୍ତ ଧର, ଆଲୋକ ବୋଷ, ହରିହର ଶତପଥୀ, ସୁଶାନ୍ତ କୁମାର ନାୟକ, ଅଷ୍ଟମ ରଥ, ପ୍ରଦୀପ କୁମାର ପଟ୍ଟନାୟକ, ପରଶୁରାମ ପଟ୍ଟନାୟକ, ପ୍ରଳୟ କୁମାର ଶତପଥୀ, ଗୌରାଙ୍ଗ ଚରଣ ସେଠୀ, ବିଜୟ କୁମାର ବରାଳ, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ବସନ୍ତ କୁମାର ଦାସ, ବିଜୟ କୁମାର ପାତ୍ର, ବିଭୂତି ଭୂଷଣ ବିଶ୍ୱାଳ, ସସ୍ମିତା ପ୍ରଧାନ, କୁଞ୍ଜବିହାରୀ ରାଉତ, ବାଉରୀ ବନ୍ଧୁ ସାହୁ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସୂଚନାଯୋଗ୍ୟ ଯେ 1958 ମସିହାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ପାଇଁ ସୃଷ୍ଟି ହୋଇଥିବା ଆଦର୍ଶ ପାଠାଗାରକୁ ଗତ 7/1/1974 ମସିହାରେ ସେକ୍ଟର 5ଠାରେ 3 ଏକର 19 ଡିସିମିଲ ଜମି 30 ବର୍ଷ ପାଇଁ ଲିଜ୍ ଦିଆଯାଇଥିଲା। 2004 ମସିହାରେ ଆଦର୍ଶ ପାଠାଗାର ଲିଜ୍ ନବୀକରଣ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଜମି ଆବଣ୍ଟନ ସମିତିକୁ ଆବେଦନ କରାଗଲା। ଇସ୍ପାତ କାରଖାନା ପରିଚାଳନା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗଠିତ ଜମି ଆବଣ୍ଟନ ସମିତି 2010 ମସିହାରେ 1 ଟଙ୍କା ବିନିମୟରେ ଆଗାମୀ 33 ବର୍ଷ ପାଇଁ ଲିଜ୍ ନବୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କଲେ। 2011 ମସିହାରେ ଏହି ପ୍ରସ୍ତାବ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଏକ ତ୍ରିପାକ୍ଷିକ ରାଜିନାମା ମାଧ୍ୟମରେ ଲିଜ୍ ନବୀକରଣ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଉକ୍ତ ନିର୍ଦ୍ଦେଶନାମାକୁ ଉପେକ୍ଷା କରି କାରଖାନା କର୍ତ୍ତୃପକ୍ଷ 6 ଲକ୍ଷ ଟଙ୍କା ନବୀକରଣ ଦେୟ ଦାବି କଲେ। ତା ପର୍ଯ୍ୟାୟକ୍ରମେ ବଢ଼ି ବଢ଼ି 2020 ମସିହାରେ 70 ଲକ୍ଷ ଟଙ୍କା ହେଲା। ତେବେ ପାଠାଗାର ତରଫରୁ କାରଖାନା କର୍ତ୍ତୃପକ୍ଷଙ୍କୁ ରାଜ୍ୟ ସରକାରଙ୍କ ଅନୁମୋଦନ ଅନୁଯାୟୀ 7/1/2004 ମସିହାରୁ 33 ବର୍ଷ ପାଇଁ 1 ଟଙ୍କା ପ୍ରିମିୟମରେ ଲିଜ୍ ନବୀକରଣ କରିବା ପାଇଁ ବାରମ୍ବାର ଅନୁରୋଧ କରାଗଲା। ପରବର୍ତ୍ତୀ ସମୟରେ 2/7/2020ରେ ପାଠାଗାରର ବିଦ୍ୟୁତ୍ ସଂଯୋଗ କାଟି ଦିଆଗଲା। ବାରମ୍ବାର ଅନୁରୋଧ ସତ୍ତ୍ୱେ ବିଦ୍ୟୁତ୍ ସଂଯୋଗ ନ ହେବାରୁ ରାଜ୍ୟ ଖାଉଟି ଅଦାଲତର ଆଶ୍ରୟ ନିଆଗଲା। ଅଦାଲତଙ୍କ ନିର୍ଦ୍ଦେଶ ବଳରେ 2020 ନଭେମ୍ବର ମାସରେ ପୁନଃ ବିଦ୍ୟୁତ୍ ସଂଯୋଗ କରାଗଲା। ଶେଷରେ ଉକ୍ତ ଜମିରୁ ପାଠାଗାରକୁ ବେଦଖଲ କରିବା ପାଇଁ କାରଖାନା କର୍ତ୍ତୃପକ୍ଷଙ୍କ ଦ୍ୱାରା ସିଦ୍ଧାନ୍ତ ନିଆଗଲା ବୋଲି କୁହାଯାଉଛି। ଏଥିପାଇଁ ପାଠାଗାରକୁ ଏହି ଜମିରୁ ବେଦଖଲ କରିବା ପାଇଁ କାରଖାନା କର୍ତ୍ତୃପକ୍ଷ ଇଷ୍ଟେଟ୍ ଅଫିସର ପାଖରେ କେସ୍ ଦାଖଲ କରିଥିଲେ। ଇଷ୍ଟେଟ୍ ଅଫିସ ଏକତରଫା ଭାବେ ପାଠାଗାରକୁ ନିଜ ପକ୍ଷ ରଖିବାର ସୁଯୋଗ ନ ଦେଇ ଜାଗା ଖାଲି କରିବାକୁ ଆଦେଶ ଦେଲେ। ଏହି ଅନ୍ୟାୟ ଆଦେଶ ବିରୋଧରେ ପାଠାଗାର ମାନ୍ୟବର ଜିଲ୍ଲା ଜଜ୍ଙ୍କ ନିକଟରେ ଅପିଲ ଦାୟର କରିଛି। ମାନ୍ୟବର ଜିଲ୍ଲା ଜଜ୍ ରହିତାଦେଶ ଦେବା ସହିତ ଉଭୟ ପକ୍ଷୀଙ୍କୁ ଆପୋଷ ବୁଝାମଣା ମାଧ୍ୟମରେ ଦେୟରାଶି ନିର୍ଦ୍ଧାରଣ କରିବା, ତ୍ରିପାକ୍ଷିକ ଲିଜ୍ ରାଜିନାମା ସ୍ୱାକ୍ଷର ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବାକୁ ଆଦେଶ ଦେଇଛନ୍ତି, ଯାହା କାରଖାନା କର୍ତ୍ତୃପକ୍ଷ ମାନିବାକୁ ନାରାଜ ବୋଲି କୁହାଯାଉଛି। ତେବେ ଆଜିର ଏହି ବୈଠକରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କ ନିର୍ଯାସ ଅନୁଯାୟୀ ସାହିତ୍ୟ ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସହରର ସମସ୍ତ ଅନୁଷ୍ଠାନର ସଭାପତି, ସମ୍ପାଦକ ଗଣଙ୍କ ଦସ୍ତଖତ ଥାଇ ଐକ୍ୟବଦ୍ଧ ଭାବେ ଏକ ଚିଠି ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାପାଳ ରାଉରକେଲା ଓ ରଘୁନାଥପଲ୍ଲୀ ବିଧାୟକଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ଆରଡିସି, 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଯାଇ ଏହା ଉପରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରାଯିବ ବୋଲି ସ୍ଥିର କରାଯାଇଛି। ଏଥିପାଇଁ ସହରର ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ସହଯୋଗ କାମନା କରାଯାଇଛି। କାର୍ଯ୍ୟକ୍ରମ ଶେଷରେ ପାଠାଗାରର କାର୍ଯ୍ୟକାରୀ ସଭାପତି ଶ୍ରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତାକୁ ସାହାଯ୍ୟ କରିଛି ନାହିଁ କରିଛି। ଆପଣଙ୍କର 14 18 ନମ୍ବରରେ ଗୋଟେ ଘରେ ଚାଲିଥିଲା ଲାଇବ୍ରେରୀ। 74 ମସିହାରେ ଏଠି 3 ଏକର 19 ଡେସିମିଲ ଜାଗା ଆମକୁ ହସ୍ତାନ୍ତର କରାଗଲା, ଆମେ ଟେକ୍ ଓଭର କଲୁ। 1977ରେ ଆମକୁ ଆଲଟମେଣ୍ଟ ଅର୍ଡର ଇସ୍ୟୁ ହେଲା, ଫର୍ମାଲ ଆଲଟମେଣ୍ଟ ଅର୍ଡର ଇସ୍ୟୁ ହେଲା, ନିଲ୍ ପ୍ରିମିୟମ, ଆପଣ ଏଗ୍ରିମେଣ୍ଟ ସାଇନ୍ କରନ୍ତୁ, ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ସାଇନ୍ କରନ୍ତୁ। 77ରୁ ଆଉ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ସାଇନ୍ ହେଇନଥିଲା, ଇଏ ସେମିତି ଚାଲିଥିଲା। 1997 ମସିହାରେ ଆରଏସପି ଚିଠି ଲେଖିଲା ଆଦର୍ଶ ପାଠାଗାରକୁ ବାଇପାର୍ଟାଇଟ୍ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ କରିବା ପାଇଁ। ଆଲଟମେଣ୍ଟ ହେଲା 77ରେ। 77ରୁ 97 ଯାଏ କିଛି କାଗଜପତ୍ର ଆଉ ନ ହେଇ ଆମେ ଇଲେକ୍ଟ୍ରିସିଟି ରେଗୁଲାରଲି ପେମେଣ୍ଟ କରି ଚାଲିଥିଲୁ। 97 ମସିହାରେ ଗୋଟେ ବାଇପାର୍ଟାଇଟ୍ କ'ଣ ଲିଜ୍ ଏଗ୍ରିମେଣ୍ଟ ହେଲା ବିଟୱିନ୍ ଆଦର୍ଶ ପାଠାଗାର ଆଉ ଆରଏସପି, ଯଦିଓ ଟ୍ରାଇପାର୍ଟାଇଟ୍ ହେବା କଥା। ଆମ ହିସାବରେ ଯେହେତୁ 97ରେ ହେଲା, 2027ରେ ସରିବା କଥା, କିନ୍ତୁ ଆରଏସପି 2004 ବେଳକୁ ଚିଠି ଦେଲା ଯେ ଯୋଉ ଦିନଠୁ ଆପଣଙ୍କୁ ଆମେ ଆଲଟମେଣ୍ଟ ଦେଇଛୁ 77, ସେଇ ଦିନଠୁ 30 ବର୍ଷ। ତେଣୁ 2004ରେ ଆପଣଙ୍କ ସରୁଛି ଲିଜ୍, ଆପଣ ଯଦି ଇଣ୍ଟରେଷ୍ଟେଡ ଆପ୍ଲାଏ କରନ୍ତୁ। ଆମେ ଆପ୍ଲାଏ କଲୁ ଯେ ଆମକୁ କ'ଣ ସେମ୍ ଟର୍ମସ୍ କଣ୍ଡିସନ୍ସ ଯେତେ ବେଶୀ ସମୟ ପାଇଁ ସମ୍ଭବ ଦିଅନ୍ତୁ, କାରଣ ଏଇଟା ଗୋଟେ ପରମାନେଣ୍ଟ ନେଚର ଅଫ ଆକ୍ଟିଭିଟି। ଆପଣମାନେ ଜାଣିଥିବେ ଅନେକେ, ଯିଏ ଜାଣିନାହାନ୍ତି ତାଙ୍କ ଅବଗତି ପାଇଁ କହୁଛି ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେତିକି, ତାଙ୍କ ଅଧୀନରେ ଯେତିକି ଜାଗା ଅଛି, ଏ ଜାଗା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ 1993 ମସିହାର ଲିଜ୍ ଗୋଟେ ସାଇନ୍। ଲେସି ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅନୁମତି ନେଇ, ସେଙ୍କସନ ନେଇ ସବଲିଜ୍ ଦେଇପାରିବ। ତା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟିଏ ସବଲିଜ୍ କମିଟି ଗଠନ କଲା 93ରେ, ଯାହାର ମୁଖ୍ୟ ରାଉରକେଲା ଇସ୍ପାତ କାରଖାନାର ଯିଏ ହେଡ୍ ରହିବେ, ଆଉ ତିନି ଜଣ ତାଙ୍କୁ ମିଶେଇକି ତିନି ଜଣ ରାଉରକେଲା ଇସ୍ପାତ କାରଖାନାର ଆଉ ତିନି ଜଣ ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ ରହିବେ ସେଇ କମିଟିରେ। ସେ କମିଟି ବିଭିନ୍ନ ଯେତିକି ଏଠି ପାଇବେ, ମଲ୍ ଫଲ୍ ଯାହା ଦେଖୁଛନ୍ତି, ନୂଆ ମଲ୍ ଯେତିକି ଯେତେ ଯାହା ଲିଜ୍ ଜାଗା ଦେଖୁଛନ୍ତି, ସେ ଜାଗା ପାଇଁ ଯିଏ ଆପ୍ଲାଏ କରିବ, ସେ କମିଟି ମଝିରେ ମଝିରେ ବସିକି ତାକୁ ସ୍କ୍ରୁଟିନାଇଜ କରିକି ଗଭର୍ଣ୍ଣମେଣ୍ଟକୁ ପଠେଇବ। ଗଭର୍ଣ୍ଣମେଣ୍ଟର ଅଧିକାର ଅଛି ତାକୁ ରିଜେକ୍ଟ କରିଦେବ, ଏକ୍ସେପ୍ଟ କରିବ ବା ମଡିଫାଇ କରିକି ଆକ୍ସେପ୍ଟ କରିବ। ସେଇ କ୍ରମରେ ଅନ୍ୟାନ୍ୟ 42 43ଟା ଅନୁଷ୍ଠାନ ସହିତ ଆମର ରିକ୍ୱେଷ୍ଟ ମଧ୍ୟ 2004ରେ ଆମେ ଆପ୍ଲାଏ କରିଛୁ, କିନ୍ତୁ ସିଏ ଗଲା 2010ରେ। ଏଗୁଡ଼ା ବ୍ୟୁରୋକ୍ରାଟିକ ରିଜନ ଯାଉଛି ଆସୁଛି, ଚିଠି ଜାନା ଏମିତି କିଛି ବି କାରଣ ହଉ, 2010 ବୋର୍ଡ ଦିଲ୍ଲୀରେ ସବୁ ଷ୍ଟିଲ୍ ପ୍ଲାଣ୍ଟ ଏବଂ ମାଇନ୍ସରେ ତାଙ୍କର ଯୋଉ ଜାଗା ଅଛି, ସେ ସବୁ ଜାଗାକୁ ଲିଜ୍ କେମିତି ଦିଆଯିବ ତା ଉପରେ ଗୋଟେ ରିଜଲ୍ୟୁସନ କଲେ। ସେଇଥିରେ ଗୋଟେ ସ୍ପେସିଫିକ କ୍ଲଜ ଅଛି ଆଜ୍ଞା, କହୁଛି, ଯୋଉଥିରେ ଯେମିତି ଦେଖନ୍ତୁ, ଆପଣଙ୍କ ଭିଲାଇର, ବୋକାରୋ, ଦୁର୍ଗାପୁର ୟାଙ୍କର ଫ୍ରି ହୋଲ୍ଡ ଅଛି, ସେଗୁଡ଼ାରେ ସବୁ ତାଙ୍କ ପାଇଁ ନିୟମ ବନେଇଲେ। ସେଇ ରିଜଲ୍ୟୁସନରେ ଗୋଟେ କ୍ଲଜ ଅଛି ଯୋଉଥିରେ ଲେଖିଲେ, ଯୋଉଠି agreement exist like RSP, RSP follow କରିବ 1993 ଏଗ୍ରିମେଣ୍ଟର କ୍ଲଜକୁ। However, efforts will be made to collect more premium. ଏଇଟା ସେଇ ରିଜଲ୍ୟୁସନରେ ବି ଅଛି। ଏମାନେ ବର୍ତ୍ତମାନ ଆମକୁ ସେଇ ସେମ୍ ରିଜଲ୍ୟୁସନ ବେସିସରେ ଏଇ ସବୁ ଟଙ୍କା ମାଗୁଛନ୍ତି। ପ୍ରିମିୟମ 1 ରୁପି ଠିକ ଅଛି, କିନ୍ତୁ ବାକି ସବୁ ଆପଣ ଦେବେ ଆପ୍ଲିକେବଲ ପ୍ରିମିୟମ। ଭାଇ, ଜମି ମାଲିକ ଯାହା ଏଗ୍ରି କରିଛି, ଆପଣ ସେଇ ହିସାବରେ ଆମକୁ ଦବା କଥା। ଆପଣ ତ ମାଲିକ ନୁହଁ ନା, ଆପଣ ମଧ୍ୟସ୍ଥି। କିନ୍ତୁ ସିଏ କାହାରି ଆଜ୍ଞା ବଡ଼ ପାର୍ଟି, ସେ ମାନିବା ପାଇଁ ରାଜି ନୁହଁ। ମାନେ ଚିଠି ଦେଇ ଦେଇକି ଆମେ ବି ଥକିଗଲୁ ଆଉ ସିଏ ବି ଚିଠି ଦେଇ ଦେଇକି ଥକି ଯାଇଥିଲେ। ତାପରେ ଆମେ ଯେତେବେଳେ ସେମାନେ ପିପି କେସ୍ କରିଦେଲେ ଆମକୁ ଏଠୁ ଏଭିକ୍ଟ କରିବା ପାଇଁ, ଆମେ ହାଇକୋର୍ଟ ପଳେଇଲୁ ଯେ ପିପି କେସ୍ କରିବାଟା ଠିକ୍ ହେଇନି।